ହ୍ୟାଲୋ ଭିଉଅର୍ସ, ଆଜି ହେଉଛି ମାଣ୍ଡିଆ ଦିବସ। ମାଣ୍ଡିଆ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ। ଏହି ମାଣ୍ଡିଆ ଦିବସକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ନଭେମ୍ବର 10 ତାରିଖକୁ। ଆଜି ମାଣ୍ଡିଆ ଦିବସ ପାଳନ କରିବା। ମାଣ୍ଡିଆ ଦିବସରେ ଆଜି ଆମେ ବନେଇବା ଦୁଇଟି ଆଇଟମ୍, ଯାହା ମାଣ୍ଡିଆ କ୍ଷୀରି ଆଉ ମାଣ୍ଡିଆ ଲଡ଼ୁ। ମାଣ୍ଡିଆ ହେଲ୍ଥ ପାଇଁ ବହୁତ ଭଲ। ଆ ଦେହରେ ବହୁତ ପରିମାଣରେ ଭିଟାମିନ୍ ଥାଏ, ଫାଇବର ଥାଏ। ଆପଣମାନେ ଥରେ ମାଣ୍ଡିଆରେ ପ୍ରସ୍ତୁତ କରି ଏହିପରି ଲଡ଼ୁ ଆଉ କ୍ଷୀରି ଆଉ ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଥରେ ମାଣ୍ଡିଆ ବ୍ୟବହାର କରନ୍ତୁ, ଦେଖିବେ ହେଲ୍ଥ ପାଇଁ ବହୁତ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆପଣମାନେ ଥରେ ବନାନ୍ତୁ ମୋ ପ୍ରୋସେସ୍ରେ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଣ୍ଡିଆ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆମେ ଏସବୁ ସାମଗ୍ରୀ ନେବା: ଗୁଡ଼ ଆଉ ସ୍ୱାଦ ଅନୁସାରେ ଲୁଣ, ମାଣ୍ଡିଆ ଆଉ ନଡ଼ିଆ, କ୍ଷୀର ଆଉ ଦୁଇଟା ଅନ୍ନପୂର୍ଣ୍ଣା ପତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଥିଲି ଆଉ ତା ଦେହରେ କ୍ଷୀର ମୁଁ ଦେଇଦେଉଛି। 2 କପ୍ କ୍ଷୀର ଦେଲି। ଯାଇକି ଟିକେ ପାଣି ଦେଇଦେବା। ପାଣି ଆଉ କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା। ତାପରେ ଆମେ ଗୁଡ଼କୁ ପକାଇଦେବା ମେଲ୍ଟ ହେବା ପାଇଁ। ଏବେ ଦେଖନ୍ତୁ, ଗୁଡ଼ ପାଣି ଆମର ଫୁଟିଲାଣି। ଏହି ସମୟରେ ଆମେ ମାଣ୍ଡିଆକୁ ଟିକେ ଥଣ୍ଡା ପାଣି ପୂରେଇ ତାକୁ ଘାଣ୍ଟି ଦେବା। ମାଣ୍ଡିଆକୁ ଏମିତି ଶୁଖିଲା ପକାଇବେନି, କାରଣ ମୁଣ୍ଡା ହେଇଯିବ। ଏମିତି ପାଣିରେ ଗୋଳେଇ ପକାଇଲେ ଦେଖିବେ ମାଣ୍ଡିଆ ଭଲ ଭାବରେ ମିଶିଯିବ ଆଉ କ୍ଷୀରି ପ୍ରସ୍ତୁତ ହେଇଯିବ। ଏମିତି ନହେଲେ ମୁଣ୍ଡା ହେଇଯିବ। ଦେଖନ୍ତୁ, ଭଲ ଭାବରେ ମାଣ୍ଡିଆ ମିଶିଗଲା। ଏବେ ଆମେ ଯେଉଁ ଫୁଟୁଥିବ ଇଏରେ ପକାଇଦେବା। ଗୁଡ଼ ପାଣି ଯେଉଁ ଫୁଟୁଛି, ତାକୁ ପକାଇଦେବା ତା ଦେହରେ। ଭଲ ଭାବରେ ଟିକେ ବାଉଲକୁ ଧୋଇଦେବା। ଯାହା ଲାଗିଥିବ ମାଣ୍ଡିଆ ତା ଦେହରେ ସବୁ ବାହାରିଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଯେଉଁ ନଡ଼ିଆ କୋରା ରଖିଥିଲେ, ତାକୁ ପକାଇଦେବା। ନଡ଼ିଆ କୋରା ଯେତେ ଅଧିକ ପକାଇବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମେ ଘାଣ୍ଟିବା, ଯେପର୍ଯ୍ୟନ୍ତ ବହଳିଆ ନ ହେଇଛି ସେ ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ଦେଖନ୍ତୁ, ଆମର ମାଣ୍ଡିଆ କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏମିତି ବହଳିଆ ହେଇଥିବ, କାଢ଼ିଦେବେ। ନହେଲେ ବେଶୀ ଯେତିକି ଫୁଟିବ, ବହଳିଆ ଆହୁରି ଅଧିକ ହେଇଯିବ, ବସିଯିବ। ଥଣ୍ଡା ହେଇଗଲେ ପୁରା ବସିଯିବ, ଯାଉ ହେଇଯିବ। ତେଣୁକରି ଏମିତି କ୍ଷୀରିଟା ଏମିତି ରଖିବେ, ଭଲ ଲାଗିବ। ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆମର ମାଣ୍ଡିଆ କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ମାଣ୍ଡିଆ ଲଡ଼ୁ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମାଣ୍ଡିଆ ମୁଁ ନେଇଛି ଗୋଟେ ବାଉଲ, ଆଉ ତା ସହିତ ଗୁଡ଼ ନେଇଛି, ଆଉ କିଛି ଆଲମଣ୍ଡ ନେଇଛି, ଆଉ ଗୁଜୁରାତି ଦୁଇଟା ନେଇଛି, କାଜୁ କିଛି ନେଇଛି, ଆଉ ଧଳା ରାଶି କିଛି ନେଇଛି। ଆଉ ତାପରେ ଆମେ ଘିଅ ନେବା, ଦେଶୀ ଘିଅ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସରେ ବସାଇ ଦେଇଥିଲି କଢ଼େଇ। କଢ଼େଇ ତାତିଗଲାଣି। ଆମେ ପ୍ରଥମେ କାଜୁକୁ ଟିକେ ଭାଜିଦେବା। ଏବେ ଆମର କାଜୁ ଭାଜି ହେଇଗଲାଣି, ଆମେ କାଢ଼ିଦେବା।
ବେଶୀ ଖର କରିବେନି, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଆମେ ଆଲମଣ୍ଡକୁ ଭାଜିଦେବା। ଗ୍ୟାସକୁ ସବୁବେଳେ ଲୋ ଆଞ୍ଚରେ କରିଥିବେ, ଲୋ ମିଡ଼ିୟମ୍ କରି ଭାଜିବେ, କାରଣ ନହେଲେ ପୋଡ଼ିଯିବ। ଏବେ ଆମର ଆଲମଣ୍ଡ ଭାଜି ହେଇଗଲାଣି, ଆମେ କାଢ଼ିଦେବା। ଏବେ ଚାଲନ୍ତୁ ଧଳା ରାଶିକି ଭାଜିବା। ଏବେ ଆମର ରାଶି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆମେ ଗ୍ୟାସ୍ ବସେଇଦେବା କଢ଼େଇ, ଆମେ ଘିଅ ଟିକେ ଦେବା। ମାଣ୍ଡିଆକୁ ଦେଖିକି ଆମେ ଘିଅ ଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଘିଅ ଦେଲି। ଘିଅକୁ ତାତିବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଘିଅ ତାତିଗଲାଣି, ମାଣ୍ଡିଆ ପକାଇବା। ମାଣ୍ଡିଆକୁ ସବୁବେଳେ ଲୋ ମିଡ଼ିୟମ୍ ଆଞ୍ଚରେ ଭାଜିବେ, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ଆମ ମାଣ୍ଡିଆ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଗୁଡ଼ ପାଗ କରିବା ପାଇଁ ଅଳ୍ପ ପାଣି ଦେବା। ଟିକେ ଗୁଡ଼ଟା ମେଲ୍ଟ କରିବା ପାଇଁ ଟାଇମ୍ ଲାଗିବ। ମାଣ୍ଡିଆ ପାଗ ହେବା ଭିତରେ ଆମେ ଏଇ ଯେଉଁ କାଜୁ ରଖିଥିଲେ ତାକୁ ଆଉ ଆଲମଣ୍ଡକୁ କୁଟିଦେବା। ତାପରେ ଗୁଜୁରାତିକୁ କୁଟିବା, ଦରଦର ଖଣ୍ଡ କରିକି ତା ଦେହରେ ପକାଇବା, ନହେଲେ ବଳି ହେବନି। କାଜୁ ଆଉ ଆଲମଣ୍ଡକୁ ଦରଦର ଖଣ୍ଡ କରି ଛେଚି ଦେଇଛି। ଆମେ ଗୋଟେ ବାଉଲକୁ ବାହାର କରିଦେବା। ତାପରେ ଆମେ ଗୁଜୁରାତି ଯେଉଁ ରଖିଥିଲେ ଦୁଇଟା, ତାକୁ ଛେଚିଦେବା। ଏବେ ଦେଖିବା ଆମର ପାଗ ହେଲାଣି କି କ'ଣ। ହାତରେ ଏମିତି ଟିକେ ହାତରେ ନେବେ, ତାପରେ ଏମିତି ଦେଖିବେ, ଟିକେ ଅଠାଳିଆ ଲାଗିବ, ତାପରେ ଜାଣିବେ ଆମର ପାଗ ହେଇଯାଇଥିବ। ହେଇନି ଆମର ପାଗ, ହେବ। ଏବେ ଦେଖନ୍ତୁ, ଆମର ପାଗ ହେଇ ଆସିଲାଣି। ଆମେ ଟିକେ ପାଣିରେ ପକେଇକି ଦେଖିବା ପାଗ ହେଲାଣି ନାହିଁ। ଦେଖନ୍ତୁ, ଆମର ଅଠାଳିଆ ହେଇଗଲାଣି। ଏ ସମୟରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମେ ଯେଉଁ କାଜୁ ଆଉ ଆଲମଣ୍ଡକୁ ରଖିଥିଲେ ତାକୁ ପକେଇବା। ତାପରେ ରାଶିକି ପକେଇବା। ତାପରେ ମାଣ୍ଡିଆକୁ ପକେଇ ଗୋଳେଇବା। ଯେଉଁ ଗୁଜୁରାତି କୁଟିକି ରଖିଥିଲେ ତାକୁ ପକେଇଦେବା। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇବା। ଦେଖନ୍ତୁ, ଆମର ପାଗ ପ୍ରସ୍ତୁତ ହେଇଗଲା। ଆମେ ବଳିବା ଲଡ଼ୁ। ହାତରେ ଟିକେ ଗୁଆ ଘିଅ ଲଗେଇ ଲଡ଼ୁ ବଳିବା। ଏଇ ମାଣ୍ଡିଆ ଲଡ଼ୁ ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟ ବି ବହୁତ ଭଲ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା ଗୋଟେ। ଟିକେ ଉଷୁମ ଉଷୁମ ଥିବ ଲଡ଼ୁ ବଳିବେ, ବେଶୀ ଥଣ୍ଡା ହେଇଗଲେ ବଳି ହେବନି, ଟାଣ ହେଇଯିବ। ଏଇ ମାଣ୍ଡିଆ ଦିବସରେ ମୋତେ ଯାହା ଆସିଲା ମୁଁ ଆପଣମାନଙ୍କୁ କରି ଦେଖେଇଛି। ଦେଖନ୍ତୁ, ମୁଁ ଲଡ଼ୁ ବନେଇଛି ଆଉ କ୍ଷୀରି ବି ବନେଇଛି। ଆପଣମାନେ ମାଣ୍ଡିଆ ଦିବସରେ କ'ଣ ବନେଇଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।